ନମସ୍କାର, ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ପ୍ରଥମ ଜିଲ୍ଲାଟି ହେଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ଦେଉଳଝରି ମନ୍ଦିର ପାଇଁ ପ୍ରସିଦ୍ଧ। ଦ୍ୱିତୀୟ ଜିଲ୍ଲାଟି ହେଉଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା କପିଳାସ ମନ୍ଦିର ପାଇଁ ପ୍ରସିଦ୍ଧ। ତୃତୀୟ ଜିଲ୍ଲାଟି ହେଉଛି କଟକ ଜିଲ୍ଲା। କଟକ ଜିଲ୍ଲା ଅଂଶୁପା ହ୍ରଦ ପାଇଁ ପ୍ରସିଦ୍ଧ। ଚତୁର୍ଥ ଜିଲ୍ଲାଟି ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର ପାଇଁ ପ୍ରସିଦ୍ଧ। ପଞ୍ଚମ ଜିଲ୍ଲାଟି ହେଉଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ବନ୍ଦର ପାଇଁ ପ୍ରସିଦ୍ଧ। ଷଷ୍ଠ ଜିଲ୍ଲାଟି ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ପାଇଁ ପ୍ରସିଦ୍ଧ। ସପ୍ତମ ଜିଲ୍ଲାଟି ହେଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ। ଅଷ୍ଟମ ଜିଲ୍ଲାଟି ହେଉଛି ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ। ନବମ ଜିଲ୍ଲାଟି ହେଉଛି ବରଗଡ଼। ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଦଶମ ଜିଲ୍ଲାଟି ହେଉଛି ବୌଦ୍ଧ। ବୌଦ୍ଧ ଜିଲ୍ଲା ପଦ୍ମତୋଳା ସାଞ୍ଚୁଆରୀ ପାଇଁ ପ୍ରସିଦ୍ଧ। 11ତମ ଜିଲ୍ଲାଟି ହେଉଛି ଦେବଗଡ଼। ଦେବଗଡ଼ ଜିଲ୍ଲା ପ୍ରଧାନପାଟ ୱାଟରଫଲ୍ ପାଇଁ ପ୍ରସିଦ୍ଧ। 12ତମ ଜିଲ୍ଲାଟି ହେଉଛି କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ପାଇଁ ପ୍ରସିଦ୍ଧ। 13ତମ ଜିଲ୍ଲାଟି ହେଉଛି ଯାଜପୁର। ଯାଜପୁର ଜିଲ୍ଲା ଛତିଆବଟ ମନ୍ଦିର ପାଇଁ ପ୍ରସିଦ୍ଧ। 14ତମ ଜିଲ୍ଲାଟି ହେଉଛି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଦାରିଙ୍ଗବାଡ଼ି ପାଇଁ ପ୍ରସିଦ୍ଧ। 15ତମ ଜିଲ୍ଲାଟି ହେଉଛି କୋରାପୁଟ। କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।